ଇସ୍ପାତ ନଗରୀ ରାଉରକେଲାର ଅନ୍ୟତମ ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସୁବର୍ଣ୍ଣରେଖାର ରଜତ ଜୟନ୍ତୀ ଉପଲକ୍ଷେ ଏକ ପ୍ରାକ ପ୍ରସ୍ତୁତି ବୈଠକ ବ୍ୟାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣରେଖାର ସଭାପତି ମନୋରଞ୍ଜନ ଦାସଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିବା ସହ ରଜତ ଜୟନ୍ତୀ ଉପଲକ୍ଷେ ଲୋଗୋ ଏବଂ ୱେବସାଇଟ୍କୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ କାର୍ଯ୍ୟର ପ୍ରତିବଦ୍ଧତା ପାଇଁ ସାଧୁବାଦ ଜଣାଇବା ସହ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ମୁଖପାତ୍ର ଅନିଲ କୁମାର ଦାସ, ସଭାପତି ଶ୍ରୀ ଦାସ ଏବଂ ସାଧାରଣ ସମ୍ପାଦକ ଶ୍ରୀ ବେହେରା ସୂଚନା ଦେଇ କହିଲେ ଯେ 1997 ମସିହାରୁ ସୃଷ୍ଟି ହୋଇଥିବା ସୁବର୍ଣ୍ଣରେଖା ଆଜି ଯୌବନର ପଦାର୍ପଣ କରିଛି। ବହୁ ଘାତ ପ୍ରତିଘାତ ମଧ୍ୟରେ ଅନୁଷ୍ଠାନ ତାର ସ୍ୱକୀୟ କାର୍ଯ୍ୟକଳାପ ଜାରି ରଖିଛି। ନିଜସ୍ୱ ସ୍ଥାନରେ ପୂର୍ବତନ ବିଧାୟକ ଅଜିତ ଦାସ, ବର୍ତ୍ତମାନ ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଆର୍ଥିକ ସହାୟତା, ସର୍ବୋପରି ଅବିଭକ୍ତ ବାଲେଶ୍ୱରବାସୀଙ୍କ ଅକୁଣ୍ଠ ସହଯୋଗରେ ନିଜସ୍ୱ ଭବନ ତିଆରି ହୋଇପାରିଛି। ରକ୍ତ ସମ୍ପର୍କ ହିଁ ଏହି ଅନୁଷ୍ଠାନର ମୂଳ ପୁଞ୍ଜି। ବିଭିନ୍ନ ସମୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଔଷଧ ବଣ୍ଟନ, ହାର୍ନିଆ ଏବଂ ହାଇଡ୍ରୋସିଲ୍ ଅସ୍ତ୍ରୋପଚାର ଶିବିର, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ରକ୍ତଦାନ ଶିବିର, ସଚେତନା ସମ୍ପର୍କିତ କାର୍ଯ୍ୟକ୍ରମ, ନାରୀ ଶକ୍ତି ଜାଗରଣ ଏବଂ ସଶକ୍ତିକରଣ, କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ଅଭିଯାନ, ପ୍ଲାଷ୍ଟିକ ବର୍ଜନ, ଗ୍ରୀଷ୍ମରେ ପାନୀୟ ଜଳ ବଣ୍ଟନ, କରୋନା କାଳରେ ଖାଦ୍ୟ ବଣ୍ଟନ, ସାହିତ୍ୟ ଆଲୋଚନା ଚକ୍ର, ଓଡ଼ିଆ ଭାଷା ସୁରକ୍ଷା ଦିଗରେ ଅଭିଯାନ ଆଦି କାର୍ଯ୍ୟକ୍ରମ କରି ସାମାଜିକ ପ୍ରତିବଦ୍ଧତାର ପରିଚୟ ହେବା ସହ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛି। ଆସନ୍ତା 2022 ଜାନୁଆରୀ 14 ତାରିଖ ଦିନ ରଜ ଜୟନ୍ତୀ ତଥା ମକର ସଂକ୍ରାନ୍ତି ଦିନ ବ୍ୟାସକବି ଫକୀରମୋହନ ସେନାପତିଙ୍କ 5 ଫୁଟ 8 ଇଞ୍ଚର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହ ସୁବର୍ଣ୍ଣରେଖାର ସ୍ମରଣିକା ପ୍ରକାଶ କରାଯିବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ତଥା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବନବିହାରୀ ରଣା, ପ୍ରାକ୍ତନ ପୁଲିସ ଅଧିକାରୀ ସୁମନ ଦତ୍ତ ମଞ୍ଚାସୀନ ଥିବାବେଳେ ଉପଦେଷ୍ଟା ପ୍ରଦୀପ ନାୟକ, କ୍ରୀଡ଼ା ସମ୍ପାଦକ କବୀନ୍ଦ୍ର ନାରାୟଣ ଦେଓ, କମଳାକାନ୍ତ ପ୍ରଧାନ, ମହେନ୍ଦ୍ର ମହାଳିକ, ରବୀନ୍ଦ୍ର କୁମାର ଜେନା, ସୁବ୍ରତ ଜେନା, ବରୁଣ ମାଝୀ, ଅଜିତ କୁମାର ମହାପାତ୍ର, ମହିଳା ସଂଗଠନ ନନ୍ଦିନୀ ସଂଗତି ଗ୍ରୁପର କନକଲତା ଜେନା, ଭାଗ୍ୟଲକ୍ଷ୍ମୀ ପାତ୍ର, ଦେବଯାନୀ ଘୋଷ, ଅନନ୍ଦିତା ମାଇତି, ତପୋଇ ମାଝୀ, ଦମ୍ପତି ପାତ୍ର, ସ୍ନେହଲତା ଆଦକ, ଶେଫାଳି ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ବାର୍ଷିକ କ୍ରୀଡ଼ାରେ ରଙ୍ଗୋଲି drawing, musical chair, ball throw, jalebi race ଆଦି କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ରଜତ ଜୟନ୍ତୀରେ ପୁରସ୍କୃତ କରାଯିବ ବୋଲି ମୁଖପାତ୍ର ଶ୍ରୀ ଦାସ ସୂଚନା ଦେଇଥିଲେ। ସଭାପତି ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
2022 ଅନୁଷ୍ଠାନ ପାଳନ କରିବାକୁ ଯାଉଛି ତାର 25ତମ ବାର୍ଷିକୋତ୍ସବ, ରୌପ୍ୟ ଜୟନ୍ତୀ, ମକର ସଂକ୍ରାନ୍ତି ଓ ଫକୀରମୋହନ ଜୟନ୍ତୀ ଏବଂ ଉନ୍ମୋଚିତ କରିବାକୁ ଯାଉଛି ଫକୀରମୋହନଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରଗତି ପଥରେ ଆଗେଇବା ଚିନ୍ତା ଅସୁମାରୀ, ଏସବୁ ପାଇଁ ଅର୍ଥ।
ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।